ଯାତ୍ରା ପେଣ୍ଡାଲରେ ଅଶ୍ଳୀଳ ନୃତ୍ୟ ଅଭିଯୋଗ। ବାଲେଶ୍ୱର କୁରୁଣ୍ଠିଆ ଗାଁରେ ବାଣେଶ୍ୱରୀ ଯାତ୍ରା ପେଣ୍ଡାଲରେ ଅଶ୍ଳୀଳ ନୃତ୍ୟ କରାଯାଉଥିବା ବେଳେ ଏହାକୁ ବିରୋଧ କରିଛନ୍ତି ଦର୍ଶକ। ଖୋଲା ମଞ୍ଚରେ ଆଇଟମ୍ ଗର୍ଲ ଲଭଲି ଅଶ୍ଳୀଳ ନୃତ୍ୟ କରୁଥିବା ଅଭିଯୋଗ ହୋଇଛି। ଯାତ୍ରା ପେଣ୍ଡାଲ ଉପରେ ଏପରି ଅଶ୍ଳୀଳ ନୃତ୍ୟକୁ ଦର୍ଶକ ବିରୋଧ କରିବା ପରେ ପେଣ୍ଡାଲରୁ ଫେରିଗଲେ ଆଇଟମ୍ ଗର୍ଲ ଲଭଲି। ଚେୟାର ଉପରେ ଛିଡ଼ା ହୋଇ ଦର୍ଶକ ଏହାକୁ ତୀବ୍ର ବିରୋଧ କରିଥିଲେ। ଯାତ୍ରାରେ ଏପରି ଅଶ୍ଳୀଳ ନୃତ୍ୟ କରିବାକୁ ନେଇ ଯାତ୍ରା ପ୍ରେମୀ ଏହାକୁ ବିରୋଧ କରିଛନ୍ତି। ପ୍ରତିନିଧି ସୁଶାନ୍ତ ମଣ୍ଡଳ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ଯେତେବେଳେ ପୂର୍ବରୁ ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ପ୍ରଶ୍ରୟ ଦିଆଯିବ ନାହିଁ, ଏହାକୁ ନେଇ ଅନେକ ତର୍କ ବିତର୍କ କରାଗଲା, ବିରୋଧ କରାଗଲା, ତାପରେ ମଧ୍ୟ ସମାନ ଅଭିଯୋଗ ଆସୁଛି, ସମାନ ଦୃଶ୍ୟ ଦେଖିବାକୁ ମିଳୁଛି। ଯାତ୍ରା ଆଇଟମ୍ ଗର୍ଲ ଯିଏ ରହିଛନ୍ତି ଲଭଲି ଅଶ୍ଳୀଳ ନୃତ୍ୟ କରୁଥିଲେ, ଦର୍ଶକ ବିରୋଧ କଲେ, ପୁରା ଘଟଣା କ'ଣ ରହିଥିଲା?
ଦେଖନ୍ତୁ, ଏଇ ଯୋଉ ଯାତ୍ରା ମଞ୍ଚ କଥା କହିବା, ଛୋଟ ମଞ୍ଚ ହଉ କିମ୍ବା ବଡ ମଞ୍ଚ ହଉ, ଯୋଉମାନେ ଆଇଟମ ଗାର୍ଲ ହଉଛନ୍ତି ସେମାନଙ୍କ ଭିତରେ ଟ୍ରେଣ୍ଡ ହେଇଗଲାଣି। ଯଦି ଆମେ ଦେଖିବା ରାନୀ ପଣ୍ଡା କଥା କୁହନ୍ତୁ କିମ୍ବା ନିଶା ମଣା କଥା କୁହନ୍ତୁ, ଏବେ ଲଭଲି କଥା କୁହନ୍ତୁ, ଏମାନେ ନିଜର ଅଙ୍ଗଭଙ୍ଗୀ ଯେଉଁଭଳି ଭାବରେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ଏହା ଯେଉଁମାନେ ଅପେରା ଦେଖୁଛନ୍ତି ବା ଏ ମଞ୍ଚ ସାମ୍ନାରେ ବସୁଛନ୍ତି ସେମାନଙ୍କୁ ନିଶ୍ଚିତ ଏହା କ୍ଷୁବ୍ଧ କରୁଛି। ଅର୍ଥାତ୍ ଯେଉଁଭଳି ଭାବରେ ସେମାନେ ଅଙ୍ଗ ପ୍ରଦର୍ଶନ କରୁଛନ୍ତି ତାହା ଅର୍ଥାତ୍ ଲଜ୍ଜାଜନକ। ଯେଉଁଭଳି ଭାବରେ କିଛି ସମୟ ଧରି ଯୋଉ ଲଭଲି ଗାର୍ଲ ଥିଲେ, ଯୋଉ ଥିଲେ ଆଇଟମ ଗାର୍ଲ, ସେ ଯେତେବେଳେ ମଞ୍ଚକୁ ଆସିଥିଲେ ଏବଂ କିଛି ସମୟ ନାଚିବା ପରେ କିଛି ଲୋକ ଏହାକୁ ବିରୋଧ କରିଥିଲେ ଏବଂ ବିରୋଧ କରିବା ପରେ ଯାହାକି ପେଣ୍ଡାଲ ସେ ଫେରି ଯାଇଥିଲେ। ଅର୍ଥାତ୍ ଯେତେବେଳେ ଯେକୌଣସି ମଞ୍ଚରେ ଯୋଉ ଆଇଟମ ଗାର୍ଲ ମାନେ ଆସୁଛନ୍ତି ଏବଂ ସେମାନେ ଯୋଉ ନୃତ୍ୟ ପ୍ରଦର୍ଶନ କରୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ନଗ୍ନତା ଆଡକୁ ଗତି କରୁଛି। ଅର୍ଥାତ୍ ଏହାକୁ ଲୋକେ ସାଧାରଣ ଗ୍ରହଣ କରୁନାହାନ୍ତି, ଯାହା ପାଇଁ କି ଯୋଉ ଯାତ୍ରା ପଣ୍ଡାଲ ଦେଖିବାକୁ ମିଳିଥିଲା ବାଣେଶ୍ୱରୀରେ ଏବଂ ଯେତେବେଳେ ଲଭଲି ମଞ୍ଚକୁ ଆସିଥିଲେ ଏବଂ ନାଚ ପ୍ରଦର୍ଶନ ଆରମ୍ଭ କରିଥିଲେ ସେତେବେଳେ ଏଭଳି ଏକ ନୃତ୍ୟ ପ୍ରଦର୍ଶନ କରିଥିଲେ ବା
କେବଳ ଯାତ୍ରା କଳାକାର ନୁହନ୍ତି ବା ଆଇଟମ ଗର୍ଲ ନୁହନ୍ତି, ଯାତ୍ରା ଆୟୋଜକମାନଙ୍କୁ ମଧ୍ୟ ଏଥିପାଇଁ କଡ଼ାକଡ଼ି କୁହାଯାଇଥିଲା ଯେ ଏଣିକି ଅଶ୍ଳୀଳ ନୃତ୍ୟ ଆଉ ଯାତ୍ରା ମଞ୍ଚରେ ଦେଖିବାକୁ ଯେମିତି ନ ମିଳୁ, କିନ୍ତୁ ତାପରେ ବି ଏଠାରେ ଆୟୋଜକ କେମିତି ଅନୁମତି ଦେଲେ?
ଦେଖନ୍ତୁ, ଇଏ ଗୋଟେ ଛୋଟ କଥା ନୁହେଁ। ଦେଖନ୍ତୁ, ଆପଣ ଖଣ୍ଡଗିରି ଯାତ୍ରା କଥା କୁହନ୍ତୁ, ସେବେଠାରୁ ଅନେକ କଥାର ଚର୍ଚ୍ଚା ହଉଛି, ଆଲୋଚନା ହଉଛି। ପ୍ରଯୋଜକ ମାନେ ମଧ୍ୟ କହୁଛନ୍ତି ଯେ ଏଭଳି ଅଶ୍ଳୀଳତାକୁ ଯାହାକି ପ୍ରଶ୍ରୟ ଦିଆଯିବ ନାହିଁ ଏବଂ ବାରମ୍ବାର ଯୋଉ କମିଟି ମାନେ ମଧ୍ୟ ଯାତ୍ରା ପକଉଛନ୍ତି ସେମାନଙ୍କୁ ମଧ୍ୟ କୁହାଯାଉଛି ଯେ ଏଭଳି କୌଣସି ଅଙ୍ଗ ପ୍ରଦର୍ଶନ ବା ଏମିତି କୌଣସି ନୃତ୍ୟ କରାଯିବ ନାହିଁ ଯାହାକି ସାଧାରଣ ଦର୍ଶକଙ୍କୁ କ୍ଷୁବ୍ଧ କରିବ। ତାପରେ ମଧ୍ୟ ଯାହାକି ଏଭଳି ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ବୋଧହୁଏ ଯୋଉମାନେ ଆଇଟମ ଗାର୍ଲ ରହୁଛନ୍ତି ସେମାନେ ନିଜକୁ ଯାହାକି ସବୁବେଳେ ରେଡ୍ ଲାଇନରେ ରଖିବା ପାଇଁ ଚେଷ୍ଟା କରୁଛନ୍ତି କିମ୍ବା ଦର୍ଶକଙ୍କୁ ଅଧିକ ଆକୃଷ୍ଟ କରିବା ପାଇଁ ବୋଧେ ଏଭଳି ନାଚ କରୁଛନ୍ତି। କିନ୍ତୁ ଏହା ସାଧାରଣ ଲୋକ ଗ୍ରହଣ କରିପାରୁନାହାନ୍ତି, କାହିଁକି ନା ଏ ସଭ୍ୟ ସମାଜରେ ମଣିଷ ଯେତେବେଳେ କୌଣସି ଟିକିଏ ଫୁର୍ସତ ପାଇଲେ ନିଜ ମଧ୍ୟରେ ଶାନ୍ତି ଭରିବା ପାଇଁ ବା ଖୁସି ପାଇଁ ଯେତେବେଳେ ଯାଉଛନ୍ତି ଯାତ୍ରା ଦେଖିବା ପାଇଁ, ସେତେବେଳେ ଏଇ ଯୋଉ ଆଇଟମ ଗାର୍ଲ ରହୁଛନ୍ତି ସେମାନଙ୍କର ନୃତ୍ୟ ସମ୍ପୂର୍ଣ୍ଣ ଭାବେ ଅଶ୍ଳୀଳତା ଆଡ଼କୁ ଯାଉଛି।
ଧନ୍ୟବାଦ ସୁଶାନ୍ତ ଆପଣଙ୍କର ଅଧିକ ସୂଚନା ପାଇଁ।